ନମସ୍କାର। ଗୋଟେ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଯେ ଆପଣମାନେ ନିଶ୍ଚିତ ଏ ଆଲୋଚନାଟିକୁ ଶୁଣିବେ ଆଉ ଆର ମତାମତ ଦେବେ। ଯଦି କିଛି ଭୁଲ ଥାଏ ବା କିଛି ଆପଣଙ୍କୁ ଭଲ ଲାଗେ, ଯଦି ଭୁଲ ଥାଏ ଆପଣ ଆପଣଙ୍କର ମତାମତ ଦେବେ। ଯଦି ଆପଣଙ୍କୁ ଠିକ୍ ଲାଗେ, ତାହେଲେ ଆକୁ ମଧ୍ୟ ଆପଣଙ୍କର ମତାମତ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର ତାଳି ଓ ଗାଳି ଭିତରେ ତାର ଉର୍ଦ୍ଧ୍ୱକୁ ଉଠିକି ଆପଣ କିଛି ଚିନ୍ତା କରିବେ, ନିରପେକ୍ଷ ଚିନ୍ତା କରିବେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିପାରେ। ଏଠି କହିବାର କଥା ହେଉଛି ଯେ ଆପଣ ଜାଣିଥିବେ, ଆସନ୍ତାକାଲି 6 ତାରିଖ ଦିଲ୍ଲୀରେ ଯନ୍ତର ମନ୍ତରରେ ଗୋଟେ ବିରାଟ ବଡ଼ ସଭା ହେବାକୁ ଯାଉଛି ବା ପ୍ରତିବାଦ ହେବାକୁ ଯାଉଛି। ଯିଏ କରୁଛି ହେଉଛି କକ୍ରୋଜ ଜନତା ପାର୍ଟି। କକ୍ରୋଜ ଜନତା ପାର୍ଟିକି ଆପଣ କମ୍ ସେ କମ୍ ସମସ୍ତେ ଜାଣିଗଲେଣି, କକ୍ରୋଜ ଜନତା ପାର୍ଟି କ'ଣ କରିବାକୁ ଦେଶରେ ଚାହୁଁଛି। ଅଭିଜିତ ଦିପକେ, ଯିଏ ଆମେରିକାର ରୁହନ୍ତି, ସିଏ କାଲି ଦିଲ୍ଲୀ ଆସୁଛନ୍ତି। ସିଧାସିଧି ଭାବେ ପରମିସନ୍ ଥାନାରୁ ସିଧାସିଧି ଭାବେ ଯାଇକି ଆଣି ଯନ୍ତର ମନ୍ତରରେ ସିଏ ଗୋଟେ ପ୍ରତିବାଦ କରିବେ। ତା ସାଙ୍ଗରେ ସିଏ ମଧ୍ୟ ତିନି ଜଣ ମୁଖପାତ୍ରକୁ ମଧ୍ୟ ଆପଏଣ୍ଟ କରିଛନ୍ତି, ଆମେ ଦେଖୁଛନ୍ତି। କିନ୍ତୁ କକ୍ରୋଜ ଜନତା ପାର୍ଟିର କାଲି ଯେଉଁ ପ୍ରତିବାଦ, ସେ ପ୍ରତିବାଦରେ ସାମିଲ ହେବା ପାଇଁ କିଏ କିଏ ସେଥିରେ ମତ ଦେଇଛନ୍ତି ଯେ ଯୋଗେନ୍ଦ୍ର ଯାଦବ, ଆପଣ ଜାଣିଥିବେ। ଆ ସହିତ ଆପଣ ଦେଖିବେ ଯେ ଆପଣଙ୍କର ମନୀଷ ସିସୋଦିଆ, ଆ ସହିତ ଆପଣ ଯୋଗଦେବେ ବୋଲି କହିଛନ୍ତି ସୋନମ ୱାଙ୍ଗଚୁଙ୍ଗ। ଆ ସହିତ ଆପଣ ବଲିଉଡ଼ ଫିଲ୍ମରେ ଭିଲିଆନ କରୁଥିବା ଜଣେ ବ୍ୟକ୍ତି, ଗୋଟେ ଅଭିନେତା ପ୍ରକାଶ ରାଜ ମଧ୍ୟ ଆସିବେ ବୋଲି କହିଛନ୍ତି ଯେ ମୋର ସୁଟିଂରେ ମୁଁ ବ୍ୟସ୍ତ ଅଛି, ଯେତେ ବ୍ୟସ୍ତ ଥିଲେ ବି ମୁଁ ଯାଇକି ଟିକେ ପହଞ୍ଚିକି ମୁହଁ ମାରିକି ଆସିବି। ୟା ଭିତରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଆମେ ଦେଖୁଛନ୍ତି, ତାଙ୍କର ଜଣେ ସମର୍ଥକ କକ୍ରୋଜ ଜନତା ପାର୍ଟିରେ ସେ ସିଧାସିଧି ଭାବେ କହୁଛନ୍ତି ଯେ ଆପଣମାନେ କାଲି ଆସନ୍ତୁ, ସମସ୍ତେ ଏକ ହେଇକି ଲଢ଼ିବା, ଆମେ ବହୁତ ସହିଲୁଣୁ। ଆସିବା ବେଳେ ଯେହେତୁ ପୋଲିସ ଆମକୁ ବାଡ଼େଇ ପାରେ ବା କି ଆମକୁ ପାଣି ମାଡ଼ କରିପାରେ, ତେଣୁ ଆମେ ତାର ପ୍ରୋଟେକ୍ସନ୍ ନେଇକି ଆସିବା, ଇଭିନ୍ ମାନେ ଠେଙ୍ଗା ଫେଙ୍ଗା ନେଇକି ମଧ୍ୟ ଆମକୁ ଆସିବାକୁ ପଡ଼ିବ। ଏ କଥାରେ ବର୍ତ୍ତମାନ ସେ ଲୋକଟିର ଭିଡ଼ିଓ ଭାଇରାଲ୍ ହେଲା ପରେ ଦିଲ୍ଲୀ ପୋଲିସ ବର୍ତ୍ତମାନ ତାକୁ, ସେ କକ୍ରୋଚକୁ ଧରିବାକୁ ବ୍ୟସ୍ତ, କାହିଁକିନା ସେ ବର୍ତ୍ତମାନ କୁଆଡ଼େ ଗାୟବ ହେଇଯାଇଛି। ତା ଭିତରେ ମଧ୍ୟ କକ୍ରୋଜ ଜନତା ପାର୍ଟିର ବୟାନ ଆସିଛି ଯେ ଆମେ ମଧ୍ୟ ହିଂସାକୁ ମାନେ ସମର୍ଥନ କରୁନୁ, ଆମେ ଏଭଳି କିଛି କାମ କରିବୁନୁ। ସିଧାସିଧି ଭାବରେ ସୋନମ ୱାଙ୍ଗଚୁଙ୍ଗ ମଧ୍ୟ କହିଛନ୍ତି ଯେ ଆମେ ଗାନ୍ଧିଜୀ ଯେଉଁ ରାସ୍ତା ଦେଖାଇଥିଲେ ସେ ପ୍ରତିବାଦ କରିବା ପାଇଁ। ଏଠି ପ୍ରଶ୍ନ ଉଠେଇ, ଯେଉଁ କକ୍ରୋଚ ମାନେ ଯାହାକୁ କହନ୍ତି ଗନ୍ଧି ନାଲେକିଆ କୀଡ଼ା, ଇଏ ଆସିଲେ କେଉଁଠୁ? ଏ ଯେଉଁ ତେଲ ଚଟା ଯାହାକୁ କହୁଛନ୍ତି, ଏ କକ୍ରୋଚ ଇଏ ଆସିଲେ କେମିତି? କକ୍ରୋଚ କେଉଁଠି ଜନ୍ମ ହୁଏ? ଆକୁ ଜନ୍ମଦାତା କିଏ? ଯଦି ଆମେ ଆର କକ୍ରୋଚ ପାର୍ଟିର ଜନ୍ମଦାତାକୁ ଦେଖିବା, ଅଭିଜିତ ଦିପକେ ହେଇପାରନ୍ତି, ମାତ୍ର ଆ ପଛରେ ନାୟକ ହେଉଛନ୍ତି, ଯାହା ପାଇଁ କକ୍ରୋଚ ବର୍ତ୍ତମାନ ମାତିଛନ୍ତି, ସେ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଗୌରବ ଶିକ୍ଷାମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସେମାନେ କକ୍ରୋଚ ଜନତା ପାର୍ଟି ଏକ ହେଉଛନ୍ତି। କାରଣ ନିଟ୍ ପରୀକ୍ଷା ବାରମ୍ବାର ଲିକ୍ ହେବା, ବିଭିନ୍ନ ପରୀକ୍ଷା ବାରମ୍ବାର ଲିକ୍ ହେବା, ଛାତ୍ରମାନଙ୍କ ଜୀବନ ସହିତ ଖେଳ ଖେଳିବା। କେବଳ ଆମ ଦେଶରେ ବହୁ ଗରିବ ଲୋକ ଅଛନ୍ତି, ଯେଉଁମାନେ ରାତି ରାତି ଅନିଦ୍ରା ହେଇକି ଗରିବ ଛୁଆ ପାଠ ପଢ଼ିକି ଆପଣ ଦେଖିଛନ୍ତି ନିଟ୍ ପାଇଛନ୍ତି। ସେଭଳି ଛାତ୍ରଙ୍କ ଜୀବନ ସହିତ ଖେଳ ଖେଳିବା, ଶିକ୍ଷା ନୀତିରେ ବାରମ୍ବାର ମାନେ ତ୍ରୁଟି ହେବା, ଶିକ୍ଷା ବିଭାଗଟି କେଉଁଠି ନା କେଉଁଠି ଗୋଟେ ଟ୍ରାପ୍ ହେଇଯିବା, ମାନେ ଇଏ ଗୋଟେ ଦୁର୍ଗତି ଆଡ଼କୁ ଭାରତର ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି ବୋଲି ଏହାକୁ ଆରୋପ କରିକି କକ୍ରୋଚ ଜନତା ପାର୍ଟି ଗୋଟେ ଜନ୍ମ ନେଇଛି ଗୋଟେ ସୁପ୍ରିମକୋର୍ଟର ଜଣେ ଓକିଲଙ୍କର ଗୋଟେ ଟିପ୍ପଣୀ ଉପରେ। ତ ଏଠି କଥା ପଡ଼ିଛି, କକ୍ରୋଚ ମାନେ ବର୍ତ୍ତମାନ ହେଇଛନ୍ତି କିଏ? ଯଦି କକ୍ରୋଚ ଜନତା ପାର୍ଟି ବାସ୍ତବରେ ଆସିକି ଧାରଣା କରିବାକୁ ଚାହୁଁଛି, ତାହେଲେ ଆମର ସମ୍ବିଧାନ ଯେଉଁ ନେତାମାନେ ଚିଲାନ୍ତି, ସେଇମାନେ ଶିକ୍ଷା ଦିଅନ୍ତି କ'ଣ ନା ସମ୍ବିଧାନ ସର୍ବୋପରେ। ତେଣୁ ସମ୍ବିଧାନରେ ଯାହା ନିୟମ ଅଛି, ଆମେ ଯଦି ଏଠି ଭୁବନେଶ୍ୱରରେ କିଛି ଗୋଟେ ଆନ୍ଦୋଳନ କରିବାକୁ ଚାହିଁବା ବା ଗୋଟେ ପ୍ରତିବାଦ କରିବାକୁ ଚାହିଁବା, ଆମେ କେମିତି କରିବା? ଆମେ ପ୍ରଥମେ ଡିସିପି ଅଫିସରୁ ଗୋଟେ ପରମିସନ୍ ଆଣିବା। ସେ ପରମିସନ୍ଟି ସେଠୁ ଆସିବ, ଥାନାକୁ ଆସିବ। ତାପରେ ଆମେ ମଧ୍ୟ ଭଲ କାମ କରିବାକୁ ଗଲାବେଳକୁ ମଧ୍ୟ ଆମେ ଏଇଭଳି କଷ୍ଟ ଅନୁଭବ କରୁଛୁ, କାହିଁକିନା ସେଠି ଡିସିପି ଅଫିସ୍ ଯା, ପୁଣି ଲୋକାଲ୍ ଥାନାକୁ ଯା, ସେଠୁ ପରମିସନ୍ ଆଣ, ସେଠି ନେଇକି ଦିଅ। ଏମିତି ତମେ ଦଳେ ଆସିବ, ସାଙ୍ଗେ ସାଙ୍ଗେ ପରମିସନ୍ ନେବ, ପରମିସନ୍ ନେଇକି ସାଙ୍ଗେ ସାଙ୍ଗେ କ'ଣ କରିବ? ମାନେ ଆନ୍ଦୋଳନ କରିବ। ମାନେ ତମେ ସମ୍ବିଧାନକୁ ଏପଟର ସମ୍ବିଧାନ ମାନିବ, ମାନିବା କଥା କହୁଛ, ପୁଣି ସମ୍ବିଧାନକୁ ଏପଟର ଭାଙ୍ଗିବା କଥା କହୁଛ।
ଆଚ୍ଛା, ଯେଉଁମାନେ କକ୍ରୋଚ କକ୍ରୋଚ ହେଉଛନ୍ତି, ଆଙ୍କୁ ଟିକେ ଆମେ ଜାଣିବା ଏମାନେ ବାସ୍ତବରେ କିଏ। ଆପଣ ଦେଖିବେ, ଯେଉଁ କକ୍ରୋଚ ଯାହା କଥା କହୁଛନ୍ତି, ସିଏ ବର୍ତ୍ତମାନ ସିଏ ଏକଦା ଆମ୍ ଆଦମୀ ପାର୍ଟିର ଗୋଟେ ମୁଖ୍ୟ ସପୋର୍ଟର, ଅନ୍ଧ ସମର୍ଥକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସହିତ ମଧ୍ୟ ଯେଉଁ ତିନି ଜଣ କାଲି ଦେଇଥିଲେ, ଦେଖିବେ, ଯେଉଁ କ'ଣ ମୁଖପାତ୍ର, ଯେଉଁ ଯୁବକ ତିନି ଜଣ ବସିଥିଲେ ମୁଖପାତ୍ର ତାଙ୍କର, ଯିଏ ହିନ୍ଦୁ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରନ୍ତି, ହିନ୍ଦୁତ୍ୱକୁ ବିରୋଧ କରନ୍ତି, ଭାରତ ବିରୋଧର ଷଡ଼ଯନ୍ତ୍ର କରନ୍ତି। ଆପଣ କହିଲେ ଜେଏନ୍ଜି, ଜେଏନ୍ଜିଟା ଶବ୍ଦଟା କେଉଁଠିକାର ଶବ୍ଦ? ଜେଏନ୍ଜି ତ ଭାରତବର୍ଷ ନଥାଏ। ଭାରତବର୍ଷରେ ୟୁବା କୁହନ୍ତି, ହିନ୍ଦୀରେ ୟୁବା କହନ୍ତି, ଆମ ଓଡ଼ିଆରେ କହନ୍ତି ଯୁବକ। ଯୁବକମାନଙ୍କର ସଂଗ୍ରାମ, ଯୁବକମାନଙ୍କର ଯେଉଁ ଆନ୍ଦୋଳନ, ଯୁବକମାନଙ୍କର ଯେଉଁ ପ୍ରୋଟେଷ୍ଟ, ୟୁଥ୍ ପ୍ରୋଟେଷ୍ଟ ଯାହାକୁ କୁହନ୍ତି। ଜେଏନ୍ଜିର ଶବ୍ଦଟା ହେଉଛି ଆମେରିକାର ଶବ୍ଦ। ଆମେରିକାର ଶବ୍ଦକୁ ବ୍ୟବହାର କରାହେଇ ଏଠି ଜେଏନ୍ଜି ଜେଏନ୍ଜି କୁହାଯାଏ। ନେପାଳ ହେଇଗଲା, ନେପାଳର ତାଙ୍କର ଆର୍ମି ସହିତ ତାଙ୍କର ଲୋକଙ୍କର ଅଲଗା। ସେଠି ବାଂଲାଦେଶର ତାଙ୍କ ଆର୍ମି ଅଲଗା, ତାଙ୍କର ନେତା ଅଲଗା। ପାକିସ୍ତାନର ଆର୍ମି ଅଲଗା, ନେତା ଅଲଗା। ଆମ ଦେଶର ଆର୍ମି ନେତା ମାନେ ଭାରତର ସମ୍ବିଧାନ ଅନୁସାରେ କଥା କୁହେ। ଏଠି ନେପାଳ ଭଳିଆ ପରିସ୍ଥିତି ସୃଷ୍ଟି କରି ଯିଏ ରାତାରାତି ଭାବୁଛନ୍ତି ମୋଦିଙ୍କୁ ହଟେଇ ଦେବେ, ଇଏ ସ୍ୱପ୍ନ ତାଙ୍କର ଦିବା ସ୍ୱପ୍ନ ହିଁ ରହିବ। କାରଣ ଯେଉଁମାନେ ସବୁ ରାଜ୍ୟରେ ହାରିଛନ୍ତି, ବାରମ୍ବାର ହାରିବାର ମୁହଁ ଦେଖିଛନ୍ତି, ଯେଉଁମାନେ ବିଶେଷ କରି ମୋଦି ବିରୋଧ, ଜେଏନ୍ଜି ଯାହା ହୁଅନ୍ତୁ ବା ଯୁବକମାନଙ୍କର କ'ଣ ପ୍ରତିବାଦ ହେଉ, ଆମେ ତାଙ୍କୁ ସମର୍ଥନ କରୁଛୁ। ଆମେ ମଧ୍ୟ ଯୁବକ, ଆମେ ସମର୍ଥନ କରୁଛୁ। ମାତ୍ର ତୁମେ ଆସୁ ଆସୁ ମୋଦି ବିରୋଧରେ ପ୍ରଚାର କରିବା, ମୋଦିକୁ ହଟେଇବା, ମୋଦିର ଫଲୋଅର କମ୍ କରିବା, ଭାରତରେ ଦଙ୍ଗା ଫସାଦ କରିବା, ଆକୁ ତ କେଉଁ ଯୁବକ ସମର୍ଥନ ଆପଣଙ୍କୁ କରିବେନି। ତେଣୁ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ କେବେ ପୂରଣ ହେବ ନାହିଁ। ଯେଉଁ ରାଜ୍ୟରେ ଯେଉଁମାନେ ହାରିଛନ୍ତି, ଯେମିତି ଆମ ରାଜ୍ୟରେ ବିଜେଡ଼ି ହାରିଛି, କଂଗ୍ରେସ, ଇଏ ବର୍ତ୍ତମାନ ଆମ ରାଜ୍ୟରେ କକ୍ରୋଚ। ଯେଉଁମାନେ ମୋଦି ବିରୋଧୀ, ମାନେ ବିଜେପି ବିରୋଧୀ, ରାଷ୍ଟ୍ରବାଦୀ ବିରୋଧୀ, ସେମାନେ ବର୍ତ୍ତମାନ କକ୍ରୋଚ। ମମତା ବାନାର୍ଜୀ ସେଠି ଟିଏମ୍ସିର ହେଉଛି କକ୍ରୋଚ ହେଇଯାଇଛନ୍ତି। ଉତ୍ତରପ୍ରଦେଶରେ ନା ଦେଖିବେ ଯେତେ ଅଖିଳେଶ ଯାଦବ କକ୍ରୋଚ ହେଇଯାଇଛନ୍ତି ତାଙ୍କର ଦଳର ଲୋକ। ଆରଜେଡ଼ିର ଲାଲୁ ପୁଅର ତାର ଯେଉଁ ଦଳ, ସିଏ ହେଉଛି ସେଠି କକ୍ରୋଚ ହେଇଯାଇଛନ୍ତି। ସେପଟରେ ଦିଲ୍ଲୀରେ ଯିଏ କେଜରିୱାଲ ହାରିଛି, ସେଠି ସେମାନେ ହେଇଯାଇଛନ୍ତି କକ୍ରୋଚ। ମାନେ ଯେଉଁମାନେ ହାରିବା ହାରୁ ନେତା, ମାନେ ହାରୁ ଦଳ, ତାଙ୍କରି କର୍ମୀମାନେ ସବୁ ବର୍ତ୍ତମାନ କକ୍ରୋଚ ହେଇଯାଇଛନ୍ତି। ତେଣୁ କକ୍ରୋଚ ଯେଉଁ ହେଇ, କକ୍ରୋଚର କାମ କ'ଣ? କକ୍ରୋଚ ଅଧିକ ଯେତେବେଳେ ଘର ହୁଅନ୍ତି, ସେଇଟା ଲାଲ ହିଟ୍ ଆଣିକି ମାରନ୍ତି। ସମ୍ବିଧାନ ଅନୁସାରେ, ଦେଶର ଆଇନ ଅନୁସାରେ ଯଦି ପ୍ରତିବାଦ କରିବା ପାଇଁ ଚାହିଁବ, କେହି ବନ୍ଦ କରିପାରିବନି। ମାତ୍ର ସାମ୍ବିଧାନିକ ବିଧି ବ୍ୟବସ୍ଥା, ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ଯାଇକି ଯଦି ଜଣେ ଆନ୍ଦୋଳନ କରେ, ନିଶ୍ଚିତ ଭାବେ ସେ ଆନ୍ଦୋଳନ ସମର୍ଥନ ଲୋକ କରିବେ। ଆଉ ବାକି ରହିଲା ଧର୍ମେନ୍ଦ୍ର ପ୍ରଧାନ କଥା। ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷା ମନ୍ତ୍ରୀ ଥିବାବେଳେ ଯେଉଁ ବାରମ୍ବାର ତ୍ରୁଟି, ଆ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟୀ, ଏଇଟା ଆମେ ଖୋଲମ ଖୋଲା କହୁଛୁ। ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ତାଙ୍କର କିଛି ମାନେ ରିଆକ୍ସନ୍ ନାହିଁ। ସିଏ ଯେଉଁଭଳି ତାଙ୍କରି ସମୟରେ ଶିକ୍ଷାରେ ଯଦି ଆଜି ନରେନ୍ଦ୍ର ମୋଦିକି ବେଶୀ କିଏ ଗାଳି ଖାଉଥାନ୍ତି, ନରେନ୍ଦ୍ର ମୋଦି ଯେ ବିଜେପି ଯଦି ଆଜି ମାନେ ବିଜେପିକି ଲୋକ ଆଙ୍ଗୁଳି ଉଠାଉଥାନ୍ତି, ସେଇ ବାବୁଙ୍କ ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। କାରଣ ସିଏ ହେଉଛି ଯେଉଁଭଳି ଶିକ୍ଷା ବିଭାଗକୁ ଯେଉଁଭଳି ନିଟ୍ ବାରମ୍ବାର ପେପର ଲିକ୍, ଏନ୍ ଟେନ୍ ସେନ୍ ଟେନ୍, ଆ ପରେ ମଧ୍ୟ ଯେଉଁ ନିଟ୍ ପେପର ଏବେ ଯେଉଁ ଲିକ୍ ହେଇଥିଲା, ସେ ଯିଏ ଧରା ପଡ଼ିଥିଲେ, ଯାହାକୁ ପୋଲିସ ଆରେଷ୍ଟ କରିଥିଲା, ସିଏ କେଉଁ ଦଳର ଟିକେ ଆପଣ ସମୀକ୍ଷା କରି କହିବେ। ସେ କେଉଁ ଦଳର ଥିଲା ଲୋକଟି, ପିଲା ସବୁ ଯେଉଁ ଗ୍ୟାଙ୍ଗଟି, ସେ କିଏ, ସେ ମାନେ ଗ୍ୟାଙ୍ଗ ଥିଲେ ଯେଉଁମାନେ ନିଟ୍ ପେପର ଲିକ୍ କରିଥିଲେ? ଏଠି ପ୍ରଶ୍ନ ଉଠେ, ଯଦି ଆନ୍ଦୋଳନ କକ୍ରୋଚ ଜନତା ପାର୍ଟି କାଲି କରୁଛି, କ'ଣ 6, 7 2 ଦିନ କରିବା ବୋଲି ମାନେ କ'ଣ କହିଲେ, ଆଇନକୁ ହାତକୁ ନ ନେଇ ଯେଉଁ ଜେନ୍ ଜିକୁ ଭଡ଼କେଇଲା ଭଳିଆ, ଭାରତର ଯୁବକକୁ ଭଡ଼କେଇଲା ଭଳିଆ ସେମିତି କରନ୍ତୁନି। କାହିଁକିନା ଦିଲ୍ଲୀ ପୋଲିସ ଭାରି ଷ୍ଟ୍ରଙ୍ଗ, ଖୁବ୍ ସତର୍କ ସହିତ। ଆମର ଏଠି ମୋହନ ମାଝୀକୁ, ମୋହନ ମାଝୀ ସରକାର ଭାବନା, ଏଠି ଯାହା ମନମାନି କରୁଛ ଦିଲ୍ଲୀରେ ତାହା କରିବ। କାହିଁକିନା ଦିଲ୍ଲୀରେ ରେଖା ଗୁପ୍ତାର ପୋଲିସ ପୁରା ଏକଦମ ସାଇଜ୍ କରିଦେବ, ମାନେ ସାତ ପୁରୁଷ ପର୍ଯ୍ୟନ୍ତ ମନେ ରଖିବ ତୁମକୁ। ସେତେବେଳେ କହିବ, କୁମ୍ଭୀର କାନ୍ଦଣା କାନ୍ଦିବ, କ'ଣ ନା ଗଣତନ୍ତ୍ର ହତ୍ୟା ହେଇଗଲା। ଏଇ ତ ଗୋଟେ ଟପିକ୍ ଅଛି। ତେଣୁ ଗଣତନ୍ତ୍ର ହତ୍ୟା ହେଇଗଲା ଯେଉଁ କଥା କହିବ, ସେ ଗଣତନ୍ତ୍ର ମୋଟେ ହତ୍ୟା ହେଇନି, କେବଳ ତମେ ଦଳେଙ୍କ ପାଇଁ ଗଣତନ୍ତ୍ର ହତ୍ୟା ହେଇଛି, ଯେଉଁମାନେ ମୋଦି ବିରୋଧରେ ମୋଦିକୁ ହଟାଇବାକୁ ଚାହୁଁଛ, ଭାରତବର୍ଷ ଗୋଟେ ଏମିତି ସରକାର ଆଣିବାକୁ ଚାହୁଁଛ ଯିଏ ଆମେରିକାର ଗୋଲାମ ହେବ, କମ୍ୟୁନିଷ୍ଟଙ୍କର ଗୋଲାମ ହେବ, ଚୀନର ଗୋଲାମ ହେବ, ସେଇ ପାକିସ୍ତାନର ଗୋଲାମ ହେବ, ସେଇଭଳି ଗୋଲାମୀ ତୁମେ ଆଣିବାକୁ ଚାହୁଁଛ। ତେଣୁ ସେ ଅଧୁରା ସ୍ୱପ୍ନ କେବେ ପୂରଣ ହେବ ନାହିଁ। ତେଣୁ ଆପଣ ଯାହା ଯେତେ ଚେଷ୍ଟା କଲେ ବି ହେବନି। ତେଣୁ ଇଏ ଯେଉଁ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ କରୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେଥିରେ ନ ଦିଅନ୍ତୁ, ସେଥିରେ ଆମର କିଛି ମତଲବ ନାହିଁ। ମାତ୍ର ଶିକ୍ଷାନୀତିର ଯେଉଁ ବ୍ୟାପକ ଯେଉଁ ଦୁର୍ନୀତି, ଯେଉଁଭଳି ବାରମ୍ବାର ସ୍କାମ୍ ହେଉଛି, ସେ ପାଇଁ ଆମେ ଶିକ୍ଷା ବିଭାଗର, ଭାରତବର୍ଷର ଶିକ୍ଷାମନ୍ତ୍ରୀକୁ ଆମେ ବ୍ୟକ୍ତିଗତ ଭାବେ ବିରୋଧ କରୁଛୁ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ବାରମ୍ବାର ଶିକ୍ଷାନୀତିରେ ଭୁଲ ହେଉଛି। ତେଣୁ ବିଜେପି ସରକାର ୟାକୁ ମାନେ କ'ଣ ଏ ତ୍ରୁଟି ସୁଧାରୁ। ଏହାପରେ ଯେଉଁମାନେ କକ୍ରୋଜ ଜନତା ପାର୍ଟି ସୃଷ୍ଟି କରିବାରେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ମୂଳ ହାତ, ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଯଦି ସର୍ବାଧିକ ବିଜେପି ସମାଲୋଚନା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଆଉ ଯଦି ଏଇ ନିଟ୍ ପେପର ସ୍କାମ୍ ପରେ, ଲିକ୍ ପରେ ଇଏ ହେଉଛି କ'ଣ ହେଉଛି ନା ଏଇ କକ୍ରୋଚ ପାର୍ଟି ଆବିର୍ଭାବ ହୋଇଛି। ତେଣୁ ଯେଉଁ ପାଇଁ ଏତେ ଦେଶରେ ପ୍ରହସନ ହେବାକୁ ଯାଉଛି, ସମାଲୋଚନାର ପାତ୍ର ହେବାକୁ ପଡ଼ୁଛି ଦଳକୁ, ବଡ଼ ଦଳକୁ, ବିଜେପି ଦଳକୁ, ପ୍ରଧାନମନ୍ତ୍ରୀକୁ। ତେଣୁ ଏଭଳି ଜାଗାରେ ଗୋଟେ ଡିସିସନ୍ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଶିକ୍ଷାନୀତିରେ ପରିବର୍ତ୍ତନ ଆଣନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ବହିଷ୍କାର କରନ୍ତୁ, ଅନ୍ୟ କାହାକୁ ଗୋଟେ ମନ୍ତ୍ରୀ କରନ୍ତୁ। ସେଥିପାଇଁ ଆମେ ମତାମତ ଦେଇପାରିବୁନି, ଆପଣ ଯାହା ଚିନ୍ତା କରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋ କଥାରେ ଆପଣ ଯଦି ମୋ କଥା ଭଲ ଲାଗେ, ନିଶ୍ଚିତ ଭାବେ ଏହାକୁ ଆପଣଙ୍କର ମତାମତ ଦେଇପାରିବେ। ଯଦି ଗାଳି ଦେବାକୁ ଚାହୁଁଥିବେ, ତାହା ବି ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ଗାଳି ବି ଆଶୀର୍ବାଦ ହେଇପାରେ। ତେଣୁ ସର୍ବୋପରେ ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବେ, ଯେଉଁଟା ବିଲକୁଲ ଫ୍ରି, ଆପଣ ଫ୍ରିରେ କରିପାରିବେ। ତେଣୁ ସର୍ବୋପରେ ଆମ ଯେଉଁ ବ୍ୟାପକ ମତାମତ ଦେବା ପାଇଁ ଆପଣ ଆମ ୟୁଟ୍ୟୁବରେ କମେଣ୍ଟ ଦେଇପାରିବେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।